ଅତୀତ, ଅତୀତ ସେ ତ ପ୍ରତିଛବି ଦୃଶ୍ୟ ହୁଏ ଯେବେ ମାନସପଟେ, ଭୟଙ୍କର ସାଜି ବର୍ତ୍ତମାନ ଦିଶିଯାଏ ଯେମିତି ଘନ ଅନ୍ଧକାରମୟ। ସୁପ୍ତ ଶାନ୍ତ ନୀରବେ ହୋଇ ଛିଡ଼ା ଏକାନ୍ତରେ, କମ୍ପମାନ ତୁଳି ମୁନେ ଆଙ୍କୁ ଆଙ୍କୁ ଭବିଷ୍ୟତ। ଅଶ୍ରୁପାତ ଭିଜିଯାଏ ମୋ କାନଭାସଟି, ଲାଗେ ଯେମିତି ସତେ ସେ ଫିକା ଫିକା ରଙ୍ଗଭରା ତୁଳି ଆଙ୍କୁଛି ଫିକା ଭବିଷ୍ୟ ଛବି। କିନ୍ତୁ ଆଙ୍କୁ ଆଙ୍କୁ କାହିଁକି ଜାଣି ଅଟକି ଯାଇ କାନଭାସକୁ ପ୍ରଶ୍ନ କରେ ସେ ତୁଳି, ଆଙ୍କୁଛୁ ତ ଭବିଷ୍ୟତ ସତ, ହେଲେ ଲାଗେନି ସେ ନିଜର। କିନ୍ତୁ ସାତ ପର ହୋଇ ସେଇ ଅତୀତ ଲାଗୁଥାଏ ସଦା ଅତି ଆପଣାର ଆଉ ଅତି ନିଜର, ଅତି ନିଜର। ଧନ୍ୟବାଦ ଦର୍ଶକ ବନ୍ଧୁ। କବିତାଟି ବହୁତ ପୁରୁଣା, 2012 ମସିହାର କବିତାଟି ମୁଁ ଆପଣମାନଙ୍କୁ ଶୁଣେଇଦେଲି। କାହିଁକିନା ପ୍ରତ୍ୟେକ ଦିନ ଦିନରେ ନିଜର daily work, daily official work ସାରିକି ରାତିରେ ଆପଣମାନଙ୍କ ପାଇଁ ମୁଁ ଇନଷ୍ଟାଣ୍ଟ କବିତା, ଡିପ୍ ଫିଲିଙ୍ଗସର କବିତା ଲେଖିକି ଶୁଣାଉଛି। କିନ୍ତୁ ଆପଣମାନଙ୍କର କୌଣସି ରେସ୍ପନ୍ସ ପାଉନି। ନାହିଁ କବିତା ଶୁଣୁଛନ୍ତି କି ଭଲ ଲାଗୁଛି କି ଭଲ ଲାଗୁନି, ଲାଇକ୍, ସେୟାର, କମେଣ୍ଟ କିଛି ମୁଁ ବୁଝିପାରୁନି, କିଛି ବି ଜାଣିପାରୁନି ଆପଣମାନଙ୍କ ରେସ୍ପନ୍ସ କ'ଣ। ଶୁଣୁଛନ୍ତି, ଏକ୍ଜିଟ୍ କରିଦେଉଛନ୍ତି, ଭଲ ଲାଗୁଛି କି ନାହିଁ, କେଉଁଭଳି କବିତା ଆପଣମାନଙ୍କୁ ଭଲ ଲାଗୁଛି ନାହିଁ, କୌଣସି କମେଣ୍ଟ କରୁଛନ୍ତି। ଆଜ୍ଞା, ମନ ବହୁତ ଖରାପ ହେଇଯାଉଛି, କାହିଁକିନା ଦିନରେ କାମ କରି ଆସିକି ରାତିରେ ଆପଣମାନଙ୍କ ପାଇଁ ଗୋଟେ ଡିପ୍ ଫିଲିଂ ଇନଷ୍ଟାଣ୍ଟ କବିତା କିଛି ଲେଖିକି ଆପଣଙ୍କୁ ଶୁଣେଇବା, ଏଡ଼ିଟ୍ କରିକି ଦେଖେଇବା ସମୟ ଲାଗୁଛି ଆଜ୍ଞା। ଆଉ ତା ଦେହରେ ଯଦି ରେସ୍ପନ୍ସ ଆସିବନି, କେମିତି ଲାଗିବ ଭାବନ୍ତୁ। ଠିକ୍ ଅଛି, ଯଦି ଭଲ ଲାଗିଥାଏ କବିତାଟି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ଧନ୍ୟବାଦ। ଜୟ ସାଇରାମ। ରହିଲି।